ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ଆମେ ଆସିକି ପହଞ୍ଚିଛୁ। ଆମର ଦେଖନ୍ତୁ, ଏଠି ଚିଙ୍ଗୁଡ଼ି ଚାଷ ହେଉଛି। ଆଉ ଏପଟରେ ଆପଣଙ୍କର ଏଠି ସେଠି ମାଛ ଚାଷ ହେଉଛି। ଆଉ ସେଠି ଆପଣଙ୍କର ରଙ୍ଗୀନ ମାଛ ଆପଣ ଚାଷ ହେଉଛି। ଆଉ ସେପଟରେ ଆପଣଙ୍କର ବାୟୋଫ୍ଲକ୍ ଆପଣଙ୍କର ଏଠି ଅଛି। ଡିଟେଲ୍ ଆପଣଙ୍କର ମୁଁ କହୁଥିଲି ଯେ ଆପଣ ମତ୍ସ୍ୟ ସମ୍ପଦ ବିଭାଗ ତରଫରୁ ଆପଣ ଏଠି ଷ୍ଟଲ୍ ପଡ଼ିଛି, ତ ସେ ବାବଦରେ ଆମେ ଏଠି ଦେଖିବା। ତା ସହିତ ଆମର ଏଇ ଯେଉଁ ଯେ କରିବ, ମାଛ ଚାଷ କରିବ ଆଉ ଚିଙ୍ଗୁଡ଼ି ଚାଷ କରିବ, ସେଇଟା କିପରି କରିବ, ଏହା ବାବଦରେ ଆମର ତ ଗୁଡ଼ାଏ ଭିଡ଼ିଓ ପଡ଼ିଛି, ମାଛ ଚାଷ ବାବଦରେ ପଡ଼ିଛି। ତ ଆମର ଯେଉଁ ଅଛି ଫିସରୀ ଅଫିସର, ତାଙ୍କ ପାଖକୁ ଆମେ ଯାଇ ତାଙ୍କର ବି ବାଇଟ୍ସ ନେଇଛୁ। ତ ଏହା ବାବଦରେ ଆମେ ଯେଉଁ ଡିଷ୍ଟ୍ରିକ୍ଟ ଲେବୁଲ୍ର ଅଛି ଆମ ପାଖରେ, ସେ ଆମର ଡିଷ୍ଟ୍ରିକ୍ଟ ଲେବୁଲ୍ର ଆମର ମ୍ୟାଡ଼ାମ୍ ଅଛନ୍ତି, ଆସିଷ୍ଟାଣ୍ଟ ଫିସରୀ ଅଫିସର ଆମ ପାଖରେ ଅଛନ୍ତି। ସେ ଆମକୁ ଡିଟେଲ୍ ଆମକୁ କହିବେ, ସେ କିପରି ଆପଣଙ୍କର ସେ କରିବେ, ତା ସହିତ ପ୍ରୋଜେକ୍ଟ କଷ୍ଟ, ସବସିଡ଼ି ବଗେରା ଡିଟେଲ୍ ଆମକୁ କହିବେ। ଦର୍ଶକ ବନ୍ଧୁ, ମ୍ୟାଡ଼ାମ୍ ପାଖରେ ଅଛନ୍ତି, ଆମ ଚ୍ୟାନେଲ୍ ସ୍ୱାଗତ କରିବା। ନମସ୍କାର ମ୍ୟାଡ଼ାମ୍, ଆମ ଶିଆଳ ଫାର୍ମ ନ୍ୟୁଜ୍ ଚ୍ୟାନେଲ୍ ସ୍ୱାଗତ। ପ୍ରଥମେ ଦର୍ଶକମାନଙ୍କୁ ପରିଚୟ ଦିଅନ୍ତୁ।
Thank you. ସମସ୍ତଙ୍କୁ ନମସ୍କାର। ମୁଁ ହେଉଛି ଆସିଷ୍ଟାଣ୍ଟ ଫିସରୀ ଅଫିସର, ନୀଳଗିରି ବ୍ଲକ, ମିସେସ୍ ପ୍ରିୟଙ୍କା ପ୍ରିୟଦର୍ଶିନୀ ପୃଷ୍ଟି। ବର୍ତ୍ତମାନ ମୁଁ ଆପଣଙ୍କୁ ଆମର ଓଡ଼ିଶା ସରକାରଙ୍କ ତରଫରୁ ପ୍ରଚଳିତ କିଛି ଜଣାଶୁଣା ସ୍କିମ୍, ଯେଉଁଗୁଡ଼ାକି ଆପଣମାନଙ୍କ ପ୍ରତି ବହୁତ ଲାଭଦାୟକ ହେବ, ସେ ବିଷୟରେ କହିବାକୁ ଯାଉଛି। ପ୍ରଥମେ ତ ବର୍ତ୍ତମାନ ଯେଉଁଟା ଆମର ମୁଖ୍ୟ ସ୍କିମ୍ ଚାଲିଛି, ପ୍ରାୟତଃ ଯେଉଁମାନଙ୍କର ଲ୍ୟାଣ୍ଡଲେସ୍ ଅଛନ୍ତି, ଯେଉଁମାନଙ୍କର ଜମି ନାହିଁ କିମ୍ବା ବହୁତ କମ୍ ଜମି ଅଛି, ସେମାନେ ପ୍ରିଫର୍ କରୁଛନ୍ତି ଯେ କେମିତି ଆମେ ବାୟୋଫ୍ଲକ୍ ଚାଷ କରିକି ସେଥିରେ କିଛି ଲାଭବାନ ହେଇପାରିବା। ତାର ପ୍ରଥମ କଥା ହେଉଛି ଯେ ବାୟୋଫ୍ଲକ୍ ଚାଷ କରିବା ପୂର୍ବରୁ ଆପଣମାନେ ସଠିକ୍ ଭାବରେ ଗୋଟେ ଟ୍ରେନିଂ ନେବା ଦରକାର, ଯେଉଁଟାକି ଆମ ଡିପାର୍ଟମେଣ୍ଟ ତରଫରୁ ଆଭେଲେବୁଲ୍ ହେଉଛି। ଆପଣ ଆପଣଙ୍କର କନସର୍ନ ଯିଏ ବ୍ଲକରେ ଅଛନ୍ତି ସହକାରୀ ମତ୍ସ୍ୟ ଅଧିକାରୀ, ତାଙ୍କୁ ଯାଇ ଯୋଗାଯୋଗ କରନ୍ତୁ। ଯୋଗାଯୋଗ କଲେ ସିଏ ଆପଣଙ୍କର ନାମଟି ଏନରୋଲ୍ କରିବେ ଏବଂ ଯେତେବେଳେ ଆମର ଯେଉଁ ଡେଟ୍ରେ ଆମର ପାରାଦୀପ ରାକେଶ ୱାଟର ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ହେଉ କିମ୍ବା ଆମର ବାଲୁଗାଁ FTI ହେଉ, ସେଥିରେ ଆପଣଙ୍କୁ ଟ୍ରେନିଂ ପାଇଁ ପଠାଇବେ। ତ ଆମର ଏଥିରେ ରହିଛି ଯେ ବାୟୋଫ୍ଲକ୍ରେ ଆପଣ ସର୍ବୋଚ୍ଚ ଛଅଟି ଟାଙ୍କି କରିପାରିବେ। ସେଗୁଡ଼ିକ ସବୁ ସିମେଣ୍ଟ ଟାଙ୍କି ହେବ। ସିମେଣ୍ଟ ଟାଙ୍କିରେ ଆମର ଟୋଟାଲ ପ୍ରୋଜେକ୍ଟ କଷ୍ଟ ହେଉଛି 6 ଲକ୍ଷ ଟଙ୍କା, ଯେଉଁଥିରେ ତାର ସାଧାରଣ ବର୍ଗର ପୁରୁଷ ଲୋକମାନଙ୍କ ପାଇଁ 40% ରିହାତି, ମାନେ 2,40,000 ଟଙ୍କା ଏବଂ SC, ST ଆଉ ଓମେନ୍ କ୍ୟାଟେଗୋରୀ ଲୋକଙ୍କ ପାଇଁ 60% ରିହାତି, ମାନେ 3,60,000 ଟଙ୍କା ସେମାନେ ସବସିଡ଼ି ପାଇବେ। ତାପରେ ଦ୍ୱିତୀୟରେ ଆମର ଆସିଲା ଯେଉଁଟାକି କେଜ୍ କଲଚର। କେଜ୍ କଲଚର ମାଧ୍ୟମରେ ମାଛ ଚାଷ ମାନେ ଗୋଟେ ବିରାଟ ଜଳାଶୟ ଦରକାର, ଯେମିତିକି ଆମର ନୀଳଗିରିର ରିସିଆ ଡ୍ୟାମ୍ରେ ତିନୋଟି SHG ମିଶିକି ସେଠି ତିନୋଟି କେଜ୍ କଲଚର ମାଧ୍ୟମରେ କେଜ୍ ପକେଇକି ତା ମାଧ୍ୟମରେ ଚାଷ କରୁଛନ୍ତି। ସେଟାକୁ ଆମେ କହୁଛନ୍ତି ପଞ୍ଜୁରୀ ଭିତରେ ମାଛ ଚାଷ। ମାନେ ଗୋଟେ ଏରିଆରେ ଆମେ ତାଙ୍କୁ ଆବଦ୍ଧ କରିକି ରଖିଦେବା। ରଖିଦେଲା ପରେ ତାଙ୍କୁ ପ୍ରପର୍ ଫିଡ଼ିଂ ଦେଇକି, ଖାଦ୍ୟ ଦେଇକି କେମିତି ତାଙ୍କର ଗ୍ରୋଥ୍ ହେଇପାରିବ। ତ ସେଥିରେ ଆମର ପ୍ରୋଜେକ୍ଟ କଷ୍ଟ ହେଲା ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନାରେ ରହିଛି। ଆପଣ କଷ୍ଟ ଯଦି ଆପଣ ଖର୍ଚ୍ଚ କରୁଛନ୍ତି, ଯେତିକି ଆପଣ ଖର୍ଚ୍ଚ କରିବେ, ଧରାଯାଉ ଆପଣ 5 ଲକ୍ଷ ଟଙ୍କା ଖର୍ଚ୍ଚ କଲେ କେଜ୍ ବାବଦ।
ମ୍ୟାଡ଼ାମ୍, ଏଇଠି ପ୍ରଥମରୁ ଯେଉଁ କହିଲେ, ସେଇଟା ଆପଣ ଷ୍ଟେଟ୍ ସ୍କିମ୍ ଗଲା ନା ଆମର?
ମୁଁ ଯେଉଁଟା କହିଲି, ସେଟା ହେଲା ଷ୍ଟେଟ୍ ପ୍ଲାନ୍ ସ୍କିମ୍। ହଁ, ଏଇଟା ହେଲା ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା, ଯେଉଁଟାକି ସେଣ୍ଟ୍ରାଲ ସ୍କିମ୍। ସେଥିରେ ଆପଣ 60% ରିହାତି, ଯେଉଁ SHG ମାନେ କରିବେ, ସେଥିରେ ଆପଣଙ୍କର 60% ରିହାତି ଅଛି। ଧରାଯାଉ 5 ଲକ୍ଷ ଟଙ୍କା ପ୍ରୋଜେକ୍ଟ କଷ୍ଟ ଦେଲେ, ତାହେଲେ ସେଥିରେ ସେମାନେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ପାଇପାରିବେ। ଏଇ ପରିମାଣରେ ମାନେ ସେମାନେ ଯଦି 15 ଲକ୍ଷ ଖର୍ଚ୍ଚ କରିବେ, ପୁଣି ସେଇ ଅନୁପାତରେ ସେମାନେ 9 ଲକ୍ଷ ଟଙ୍କା ସହାୟତା ରାଶି ପାଇପାରିବେ। ତୃତୀୟରେ ଇଏ ଗଲା କେଜ୍ କଲଚର। ତାପରେ ଆମର ଅଛି ଚିଙ୍ଗୁଡ଼ି ଚାଷ, ଯେଉଁଟାକି କ୍ଷାରି ପାଣିରେ ଚିଙ୍ଗୁଡ଼ି ଚାଷ। ତାର ରହୁଛି ମିନିମମ୍ ସେମାନେ 50 ଡିସିମିଲ୍ ଜାଗାରେ ଯଦି ପୋଖରୀ ଖୋଳୁଛନ୍ତି, ତାପରେ ଅପ୍ ଟୁ ସେମାନେ 2 ହେକ୍ଟର ପର୍ଯ୍ୟନ୍ତ କରିପାରିବେ। ତ ଗୋଟିଏ ହେକ୍ଟରକୁ ତାର ପ୍ରୋଜେକ୍ଟ କଷ୍ଟ ରହୁଛି 14 ଲକ୍ଷ ଟଙ୍କା। 14 ଲକ୍ଷ ଟଙ୍କା ଉପରେ ସେଇ ସେମ୍ ଆମର ଜେନେରାଲ ପୁରୁଷ ଲୋକଙ୍କ ପାଇଁ ରହୁଛି 40% ଏବଂ ମହିଳା SC, ST ମାନଙ୍କ ପାଇଁ ରହୁଛି 60% ସହାୟତା।
ମାନେ ଗୋଟିଏ ହେକ୍ଟରକୁ ଆପଣଙ୍କର ମ୍ୟାଡ଼ାମ୍ କହିଲେ 14 ଲକ୍ଷ ଟଙ୍କା। ଆପଣ ଚିଙ୍ଗୁଡ଼ି ଚାଷ କରିବା ପାଇଁ ଚାହୁଁଛନ୍ତି, ଗୋଟେ ହେକ୍ଟରକୁ ଆପଣ 14 ଲକ୍ଷ ଟଙ୍କା।
ନେକ୍ସଟ ଆମର ରହିଛି ମତ୍ସ୍ୟ ପୋଖରୀ ଖନନ, ଯେଉଁଟା ଆମର ଷ୍ଟେଟ୍ ପ୍ଲାନ୍ ସ୍କିମ୍ରେ ରହିଛି ମତ୍ସ୍ୟ ପୋଖରୀ ଯୋଜନା। ସେଥିରେ ଆମର ରହିଛି ମିନିମମ୍ ଗୋଟେ ଲୋକର 70 ଡିସମିଲ୍ ଜାଗା ଥିବା ଦରକାର। ସେଥିରେ ଆମର ପୋଖରୀ ଖୋଳେଇ ପାରିବେ ସିଏ 50 ଡିସମିଲ୍ର। ତ ସେଥିରେ ଆମର ରହୁଛି ପ୍ରୋଜେକ୍ଟ କଷ୍ଟ ସେଇ ଏକା ଭଳି ରହୁଛି ତାର ପ୍ୟାଟର୍ନ, ମାନେ ଆପଣ 2 ହେକ୍ଟର ପର୍ଯ୍ୟନ୍ତ ତାର ଲାଭ ନେଇପାରିବେ। ଏବଂ ସେଥିରେ ରହୁଛି ଯଦି ଆପଣ ଗୋଟେ ହେକ୍ଟରରେ ତାର ଖୋଳା ବାବଦ ଏବଂ ଇନପୁଟ୍ ସହାୟତା ମିଶିକି 11 ଲକ୍ଷ ରହୁଛି। ଖୋଳା ବାବଦରେ ରହିଲା 7 ଲକ୍ଷ, ଇନପୁଟ୍ ବାବଦରେ ରହିଲା 4 ଲକ୍ଷ, ଟୋଟାଲ ହେଲା 11 ଲକ୍ଷ। ସେଥିରେ 11 ଲକ୍ଷ ଉପରେ ଆପଣଙ୍କର 40% ସବସିଡ଼ି ରହିଛି ସାଧାରଣ ମାନେ ଜନଜାତିର ଯେଉଁ ଆମର ଜେନେରାଲ କାଷ୍ଟ ପୁଅ ପିଲାଙ୍କ ପାଇଁ ଏବଂ SC, ST ଓମେନ୍ମାନଙ୍କ ପାଇଁ ରହୁଛି 50%।
ଆପ୍ଲାଏ ଏଇଟା ଯେଉଁ କରିବେ, ସେଇଟା ଆପଣଙ୍କର କେଉଁଠି କରିବେ ଆପଣ?
ଆପଣ ବର୍ତ୍ତମାନ ବହୁତ ସରଳ ହେଇଯାଇଛି ଆପ୍ଲାଏ କରିବାଟା। ଆପଣ ବାରମ୍ବାର ଅଫିସକୁ ଆସିବା ଦରକାର ନାହିଁ କିମ୍ବା ସହକାରୀ ମତ୍ସ୍ୟ ଅଧିକାରୀଙ୍କୁ ବ୍ଲକରେ ବି ଦେଖା କରିବା ଦରକାର ନାହିଁ। ଆମେ ବରଂ ସହକାରୀ ମତ୍ସ୍ୟ ଅଧିକାରୀ ହିସାବରେ ମୁଁ କହୁଛି, ଆପଣ ଯଦି ଗୋ ସୁଗମ ଆମର ଗୋଟେ ପୋର୍ଟାଲ ଏବେ ହେଇଛି, ଗୋ ସୁଗମ ପୋର୍ଟାଲରେ ଗଲେ ଯେତିକି ଆମର ସ୍କିମ୍ ତା ଭିତରେ ଅଛି, ସବୁଗୁଡ଼ିକ ଆପଣ ଦେଖିପାରିବେ। ସେଠି ଆପଣ ଦେଖିବେ ଯେ ମୋ ପାଇଁ କେଉଁ ସ୍କିମ୍ଟା ସୁଇଟେବୁଲ୍। ଧରାଯାଉ ମୋର ଛୋଟ ପୋଖରୀଟେ ଅଛି, ତା ପାଇଁ କେଉଁ ସ୍କିମ୍ ମୋ ପାଇଁ ସୁଇଟେବୁଲ୍, ସେଇ ଅନୁସାରେ ଦେଖିକି ଆପଣ ସେଇ ସ୍କିମ୍ରେ ଆପ୍ଲାଏ କରିବେ। ତାପରେ ଅଟୋମେଟିକ୍ ଆମ ପାଖରୁ ଫୋନ୍ ଯିବ। ମାନେ ସହକାରୀ ମତ୍ସ୍ୟ ଅଧିକାରୀ ଯେହେତୁ ସେଠି ଆପଣଙ୍କର ମୋବାଇଲ ନମ୍ବରଟି ଉଲ୍ଲେଖ ହେଇଥିବ, ତେଣୁ ସେଇ ମୋବାଇଲ ନମ୍ବରରେ ଆମେ ନିଜେ ଆପଣଙ୍କୁ ଫୋନ୍ କରିବୁ ଯେ ଆପଣ ଆପ୍ଲାଏ କରିଥିଲେ, ତେଣୁ ଆସିକି ଡକୁମେଣ୍ଟସ୍ ନେଇକି ଆମକୁ ଦେଖା କରନ୍ତୁ ବୋଲି। ତାପରେ କଥା ହେଲା ଯେ ଯଦି ସିଏ ଭୁଲରେ ଅନ୍ୟ କୌଣସି ସ୍କିମ୍ରେ ଆପ୍ଲାଏ କରିଦେଇଛନ୍ତି, ଧରାଯାଉ ସିଏ ଚାହୁଁଛନ୍ତି ବାୟୋଫ୍ଲକ୍ ସ୍କିମ୍ରେ କରିବେ ବୋଲି, କିନ୍ତୁ ସିଏ କ'ଣ କରିଛନ୍ତି ନା ଓମେନ୍ SHG biofloc ସ୍କିମ୍ରେ ଭୁଲରେ ଆପ୍ଲାଏ କରିଦେଇଛନ୍ତି, ତାହେଲେ ବି ଆମେ ତାଙ୍କୁ କରେକ୍ସନ୍ କରିପାରିବା। ସେତିକି ଆମ ପାଖରେ ସୁବିଧା ରହିଛି। ଆମେ ତାଙ୍କୁ ନିଶ୍ଚୟ ଟେକ୍ନିକାଲି, ସବୁ ଲୋକଙ୍କୁ ଟେକ୍ନିକାଲି ଯେତିକି ସପୋର୍ଟ ଦେବା କଥା, ଯେତିକି ସମ୍ଭବ ଆମେ ଦେବା, କୌଣସି ଅସୁବିଧା ନାହିଁ।
Thank you, madam.